ଜଗତସିଂହପୁର ସହର ଉପକଣ୍ଠ ସ୍ଥାନୀୟ ସିଂହାରପୁର ଗ୍ରାମ ପଞ୍ଚାୟତର କେନ୍ଦାଳହାଟ ନିକଟରେ ଥିବା ଗଜଲକ୍ଷ୍ମୀ ମଠ ପ୍ରାଙ୍ଗଣରେ 35ତମ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଗତ ବୁଧବାର ଦିନ ଏଠାରେ ଅଙ୍କୁରାରୋପଣ ହୋଇଥିବା ବେଳେ ଗତକାଲି ଗୁରୁବାରରେ ଏହି ଗୀତା ମହାଯଜ୍ଞ ଉପଲକ୍ଷେ ଜଳଯାତ୍ରା ଓ ଅଗ୍ନିସ୍ଥାପନ ରୀତିନୀତି ଅନୁଯାୟୀ ସମାପନ ହୋଇଛି। ସକାଳ 10 ଘଟିକା ସମୟରେ ଗଜଲକ୍ଷ୍ମୀ ମଠ ପରିସରରୁ ନବାପାଟଣା ଗ୍ରାମରେ ଥିବା ଏକ ପୁଷ୍କରିଣୀ ଅଭିମୁଖେ ଖୋଳ ମୃଦଙ୍ଗ ଘଣ୍ଟ ବଜାଇ ଜଳଯାତ୍ରା ବାହାରିଥିଲା। ସେଠାରେ ପହଞ୍ଚିବା ପରେ ରୀତିନୀତି ଅନୁସାରେ ବିଧି ମୁତାବକ କଳସୀରେ ଜଳ ଉଠାଇ ଗଜଲକ୍ଷ୍ମୀ ମଠକୁ ପୁନର୍ବାର ଫେରିଥିଲେ। ଏହାପରେ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ଅଗ୍ନିସ୍ଥାପନ କରାଯାଇ ଚଳିତ ବର୍ଷର ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଉକ୍ତ ଗୀତା ମହାଯଜ୍ଞ ପାଠ ଉତ୍ସବରେ କର୍ତ୍ତା ଭାବରେ ପ୍ରଶାନ୍ତ କୁମାର ଦାସ ଓ କର୍ତ୍ରୀ ଭାବରେ ନିରୁପମା ଦାସ ଉପସ୍ଥିତ ରହି ଦାୟିତ୍ୱ ତୁଲାଇଥିଲେ। ଏହି ଗୀତା ମହାଯଜ୍ଞରେ ଗଜଲକ୍ଷ୍ମୀ ମଠ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରୁଛନ୍ତି।
ମହେଶ୍ୱର ପୃଷ୍ଟି, ଆମ ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ମନ୍ଦିରର ସଦସ୍ୟ।
ଏ ଯେଉଁ ଆପଣଙ୍କ ମଠ, ଯେଉଁ ଆପଣଙ୍କର ଚାଲିଛି, ଯେଉଁ ଯଜ୍ଞ ଉତ୍ସବ ଚାଲିଛି, କେତେ ବର୍ଷ ଧରି କ'ଣ ପଦାର୍ପଣ କଲା?
ଏ ଆମର 35 ବର୍ଷ ଚାଲିଛି। ଆଉ ଏ ଯଜ୍ଞ ଆମର 3 ଦିନ ଧରି ପାଳନ ହୁଏ। ଏ ହଜାର ହଜାର ସଂଖ୍ୟାରେ ଲୋକ ମାନେ ରୁଣ୍ଡ ହୁଅନ୍ତି, ଭକ୍ତମାନେ। ଆଜିଠାରୁ ଆମର ଆରମ୍ଭ ହେଲା ଯଜ୍ଞ। 12 ତାରିଖରେ ପୂର୍ଣ୍ଣାହୁତି, ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ। ଆଉ ପୂର୍ଣ୍ଣାହୁତି ପରେ ମଧ୍ୟ ଆମର 3-4 ହଜାର ଲୋକ ଗୋଟେ ଖାଇବା ପିଇବା ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଏ ଯେଉଁ ଅନୁଷ୍ଠାନ ଆମର ଗଢ଼ି ଉଠିଛି, କେବଳ ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ। ଲୋକମାନେ ସବୁ ଦାନ ଦିଅନ୍ତି, ତାଙ୍କର ଦାନରେ ଆଜି ଯଜ୍ଞ ସବୁ ପୂରଣ ହୁଏ।
କ'ଣ କେମିତି ଯେଉଁ ଭକ୍ତମାନଙ୍କର ସମାଗମ ଏଠି ଦେଖିବା ପାଇଁ ମିଳେ?
ବହୁତ ଚାରିଆଡ଼େ ଭକ୍ତଙ୍କ ସମାଗମ ଆସନ୍ତି। ଯିଏ ଯାର ମାନସିକ କରିଥାଏ, ଯଜ୍ଞରେ ମାନସିକ ପୂରଣ ହୁଅନ୍ତି। ଯିଏ ଚରୁଅନ୍ନ, ଏଠି ଆମର ହେଉଛି ମେନ୍ ଯଜ୍ଞର ଚରୁଅନ୍ନ। ସେ ଚରୁଅନ୍ନ ଯିଏ ପାଏ, ତାଙ୍କର ପିଲାପିଲି କାହାର ହେଉନଥାଏ ନଥାଏ, ସେମାନେ ମଧ୍ୟ ମାନସିକ କରିଥାନ୍ତି। ସେମାନେ ଆସି ପ୍ରଥମ ଚରୁଅନ୍ନ ନିଅନ୍ତି, ତାଙ୍କର ମଧ୍ୟ ପିଲାପିଲି ହୁଅନ୍ତି। ଏମିତି ବିଭିନ୍ନ ପ୍ରକାର ଯେକୌଣସି କାର୍ଯ୍ୟକ୍ରମ ତାଙ୍କର ଅପୂର୍ଣ୍ଣ ରହିଥାଏ, ତାକୁ ପୂରଣ କରିବା ପାଇଁ ସେମାନେ ସବୁ ଆସିକିନା ଏଠି ମାନସିକ କରିକିନା ପ୍ରଥମ ଚରୁଅନ୍ନ ସେବନ କରନ୍ତି।
ରାଜକିଶୋର ଭାରତୀ, ଗଜଲକ୍ଷ୍ମୀ ମଠ ସଦସ୍ୟ। 35 ବର୍ଷରେ ପଦାର୍ପଣ କରିଛି। ଆଉ ଆଜି ପ୍ରଥମ ଦିନ ଯଜ୍ଞର ଶୁଭାରମ୍ଭ ହୋଇଛି। 12 ତାରିଖରେ ପୂର୍ଣ୍ଣାହୁତି ଦିଆଯିବ। 2000 ଲୋକ, 3000 ଲୋକ ପଦାର୍ପଣ କରନ୍ତି, ଆସନ୍ତି ଭକ୍ତମାନେ, ବୁଲନ୍ତି, ବହୁତ ସେବାରେ ପ୍ରସାଦ ସେବନ କରନ୍ତି, ଖୁସି ମନରେ ଯାଆନ୍ତି।
କେଉଁ କେଉଁ ଗାଁର ସବୁ ଭକ୍ତମାନେ ଏଠିକି ଆସନ୍ତି?
ଆମ ଅଳା ପଞ୍ଚାୟତ, ସିଂହାରପୁର ପଞ୍ଚାୟତ, କେନ୍ଦାଳ ପଞ୍ଚାୟତ ଲୋକ ଆସନ୍ତି, କିଅଡ଼ା ପଞ୍ଚାୟତ ଲୋକ ଆସନ୍ତି।
ପାଖାପାଖି ତିନି ଚାରୋଟି ପାଞ୍ଚଟି ପଞ୍ଚାୟତର ଲୋକମାନେ ଏଠିକି ଆସନ୍ତି। ଯେଉଁ ଭକ୍ତମାନଙ୍କର ସମାଗମ ଦେଖିବା ପାଇଁ ମିଳେ, କ'ଣ କେମିତି ପୂର୍ଣ୍ଣାହୁତି ଦିନ କ'ଣ କେମିତି ରୁହେ?
ପୂର୍ଣ୍ଣାହୁତି ଦିନ ଆମର ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ହୁଏ 7ଟାରେ। ଲୋକ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ସବୁ କରନ୍ତି। 7ଟା ଭିତରେ ଆମର ସୂର୍ଯ୍ୟ ଅସ୍ତ ପୂର୍ବରୁ ପୂର୍ଣ୍ଣାହୁତି ଦିଆଯାଏ। ଲୋକ ଆସନ୍ତି। ଅଙ୍କୁରୋପଣ ପରେ ଆମର ନଗର ପରିକ୍ରମା ହୁଏ। ତାପରେ ଲୋକ ଦେଖିକିରି ପ୍ରସାଦ, ଆମ ଚରୁଅନ୍ନ ହେଉଛି ମୁଖ୍ୟ ପ୍ରସାଦ ହେଉଛି ଚରୁଅନ୍ନ। ସେମାନେ ସମସ୍ତେ ଚରୁଅନ୍ନ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ହେବ।
ଆସନ୍ତାକାଲି ପୂର୍ଣ୍ଣାହୁତି ପ୍ରଦାନ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।